ସରିବ କି ରୁଷ ୟୁକ୍ରେନ ଯୁଦ୍ଧ? ଯୁଦ୍ଧରେ ଲାଗିବ କି ବ୍ରେକ୍? ପୁଟିନଙ୍କ ସହ କଥା ହେଲେ ଟ୍ରମ୍ପ। କେବେ ସରିବ ରୁଷ ୟୁକ୍ରେନ ଯୁଦ୍ଧ? କେବେ ହେବ ଏ ଯୁଦ୍ଧର ଅନ୍ତ? ବାରମ୍ବାର ଆଲୋଚନା ପରେ ବି ଏ ଯୁଦ୍ଧରେ କାହିଁକି ଲାଗୁନି ବ୍ରେକ୍? ଏଭଳି ପ୍ରଶ୍ନ ମନରେ ଉଙ୍କି ମାରୁଥିବା ବେଳେ ସରିବନି ରୁଷ ୟୁକ୍ରେନ ଯୁଦ୍ଧ, ସ୍ପଷ୍ଟ କରିଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ୟୁକ୍ରେନରେ ରୁଷର ସାମରିକ କାର୍ଯ୍ୟାନୁଷ୍ଠାନ ତାର ଲକ୍ଷ୍ୟ ହାସଲ ନ କରିବା ଯାଏଁ ବନ୍ଦ ହେବନି ଏ ଯୁଦ୍ଧ। ପୁଟିନ ଗୁରୁବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଟେଲିଫୋନରେ ବିଷୟରେ ଆଲୋଚନା କରିଛନ୍ତି। ତେବେ ଟ୍ରମ୍ପ ଏବଂ ପୁଟିନଙ୍କ ଏ ଆଲୋଚନା ଦୀର୍ଘ 1 ଘଣ୍ଟା ଯାଏଁ ଚାଲିଥିଲା। ଏହା ଗତ 6 ମାସ ମଧ୍ୟରେ ଦୁଇ ନେତାଙ୍କ ମଧ୍ୟରେ ଷଷ୍ଠ ଟେଲିଫୋନ ଥିଲା। ରୁଷର ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ କ୍ରେମଲିନ୍ ଅନୁଯାୟୀ ଏ ଫୋନ କଲରେ ଇରାନ ଏବଂ ୟୁକ୍ରେନର ପରିସ୍ଥିତିକୁ ନେଇ ଆଲୋଚନା ହୋଇଥିଲା। ଇରାନର ପରିସ୍ଥିତି ଉପରେ ପୁଟିନ କହିଥିଲେ, ଇରାନ ସହିତ ଜଡ଼ିତ ସମସ୍ତ ପ୍ରସଙ୍ଗ ରାଜନୈତିକ ଏବଂ କୂଟନୈତିକ ଆଲୋଚନା ମାଧ୍ୟମରେ ସମାଧାନ କରାଯିବା ଉଚିତ। ଗତ ଜୁନ 22 ତାରିଖରେ ଆମେରିକା ଇରାନର ତିନୋଟି ପରମାଣୁ ଘାଟି ଉପରେ ଆକ୍ରମଣ କରିଥିଲା, ଯାହାକୁ ରୁଷ ଘୋର ନିନ୍ଦା ମଧ୍ୟ କରିଥିଲା। ଏହା ପୂର୍ବରୁ ଜୁନ 13 ତାରିଖରେ ଇସ୍ରାଏଲ ଇରାନ ଉପରେ ଏକ ବଡ଼ ଆକ୍ରମଣ କରିଥିଲା। ଇସ୍ରାଏଲ ଇରାନ ମଧ୍ୟରେ ଏ ଯୁଦ୍ଧ ପାଖାପାଖି 12 ଦିନ ଧରି ଚାଲିଥିଲା। ୟୁକ୍ରେନ ସମ୍ପର୍କରେ ଆଲୋଚନାରେ ଟ୍ରମ୍ପ ସେଠାରେ ଯୁଦ୍ଧ ବନ୍ଦ କରିବାକୁ ଶୀଘ୍ର ଆଲୋଚନା ଆରମ୍ଭ କରିବାକୁ ଜୋର ଦେଇଥିଲେ, କାହିଁକି ନା ଟ୍ରମ୍ପ ନିଜର ରାଜନୈତିକ ଫାଇଦା ପାଇଁ ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛନ୍ତି। କିନ୍ତୁ ଜବାବରେ ପୁଟିନ ଟ୍ରମ୍ପଙ୍କୁ କହିଥିଲେ, ରୁଷ ୟୁକ୍ରେନ ସହ ଆଲୋଚନା କରିବା ପାଇଁ ଏବେ ବି ପ୍ରସ୍ତୁତ ଅଛି। ପୁଟିନ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି, ରୁଷ ଫେବୃଆରୀ 2022ରେ ୟୁକ୍ରେନକୁ ତାର ସେନା ପଠାଇଥିଲା, ଯେତେବେଳେ ୟୁକ୍ରେନ ତାର ସାମରିକ ସଂଗଠନ ନାଟୋରେ ଯୋଗଦେବାକୁ ପ୍ରସ୍ତୁତ ହେଉଥିଲା। ସେ ସମୟରେ ୟୁକ୍ରେନ ଭାଷା କହୁଥିବା ତାର ସେନାକୁ ସୁରକ୍ଷା ଦେବାକୁ ମଧ୍ୟ ଚାହୁଁନଥିଲା, ଆଉ ମିତ୍ର ଦେଶମାନେ ୟୁକ୍ରେନର ଏ କାମକୁ ମଧ୍ୟ ସମର୍ଥନ କରୁଥିଲେ। ପୁଟିନ ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଯଦି ୟୁକ୍ରେନ ନାଟୋରେ ଯୋଗଦେବା ପାଇଁ ତାର ଆବେଦନ ଖାରଜ ନ କରେ, ଏହା ସହ ରୁଷର ଅଞ୍ଚଳକୁ ନିଜ ଅଞ୍ଚଳ କହୁଥିବା ଦାବିକୁ ଛାଡ଼ିଦିଏ, ତେବେ ରୁଷ ତା ସହିତ ଯେକୌଣସି ଶାନ୍ତି ଚୁକ୍ତି କରିବା ପାଇଁ ପ୍ରସ୍ତୁତ ଅଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।